Hi guys, Jay Jagannath. Welcome to my YouTube channel. ଆଜି ତ ସୁଦଶା ବ୍ରତ, ଆପଣ ନିଶ୍ଚୟ ଜାଣିଥିବେ, କିନ୍ତୁ ମୁଁ ଉଠିଲା ବେଳକୁ ପୂଜା ସରିଯାଇଛି। ମୁଁ ଗଧ ଭଳି ଶୋଇଥିଲି। ମା ଆଉ ବଡ଼ମା ମିଶିକି ପୂଜା କରିଦେଇଛନ୍ତି। ଚାଲନ୍ତୁ ଦେଖିବା କେମିତି ପୂଜା କରୁଛନ୍ତି ସେମାନେ। ଆଉ ଆମ ଜଗା ପାଖରେ ପୂଜା ହେବ, ମା ସଜ କରୁଛନ୍ତି। ଚାଲନ୍ତୁ, ମା କେମିତି ସଜ କରୁଛନ୍ତି ଆଉ କେମିତି ପୂଜା କରୁଛନ୍ତି ଦେଖେଇବି। ଆଉ ସୁଦଶା ବ୍ରତ ଭିଡ଼ିଓ ତ ନାହିଁ ମୋ ପାଖରେ, ଫଟୋଟା ଦେଖେଇଦେବି। ଆଉ କେମିତି ପୂଜା ହେଇଛି ଚାଲନ୍ତୁ ଦେଖେଇଦେବି, ଆସନ୍ତୁ। ଦେଖନ୍ତୁ, ସୁଦଶା ବ୍ରତ ପୂଜା ସରିଯାଇଛି। ଦେଖନ୍ତୁ, ଝୁଣ୍ଟି ଦିଆହେଇଛି ଅଳ୍ପ କିଛି। ଦେଖନ୍ତୁ କେମିତି ପୂଜା ହେଇଛି। ମୁଁ ତ ଶୋଇଥିଲି, ଆଉ କ'ଣ କରିପାରିବି? ଦେଖନ୍ତୁ କେମିତି ପୂଜା ହେଇଛି। ଏବେ ଜଗା ପାଖରେ ପୂଜା ହେବ, ଚାଲନ୍ତୁ ଦେଖିବା। ଆସନ୍ତୁ ଯିବା ଉପରକୁ, ଜଗା ପାଖରେ ପୂଜା ହେଉଛି। ମୋ ଠାକୁର ଘର ଛାତ ଉପରେ। ଚାଲନ୍ତୁ, ମା ଠାକୁର ଘରେ ସଜ କରୁଛନ୍ତି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, କେମିତି ପୂଜା କରୁଛନ୍ତି, କେମିତି ଠାକୁର ଘରେ ଜଗା ପାଖରେ ସଜ କରୁଛନ୍ତି, ଚାଲନ୍ତୁ ମୁଁ ଦେଖେଇବି ଆପଣଙ୍କୁ। ଜଗା, ବଳିଆ, ସୁଭଦ୍ରା ବସିଛନ୍ତି। ଏବେ ଲକ୍ଷ୍ମୀ ମାକୁ ଗଧା ଚାଲିଛି, ତାପରେ ପୂଜା ହେବ। ପୂଜା ସଜ ଚାଲିଛି। ଦେଖନ୍ତୁ, ଲକ୍ଷ୍ମୀ ମାଙ୍କୁ କେମିତି ଗଧା ହେଉଛି, ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା। ଲକ୍ଷ୍ମୀ ମା ନାଇଁ ଗାଧୋଇ ସାରିଲେନି। ଦେଖନ୍ତୁ, ଏବେ ଭୋଗ କଟା ହେବ। ଭୋଗ କଟା ହେବ। ଏଠି ଫୁଲ ଅଛି, ଫୁଲ ସଜା ହେଇକି ଅଛି। ଏବେ ଭୋଗ କଟା ହେବ। ଦେଖନ୍ତୁ, ମା ପୁରା ସଜାସଜି କରିବାରେ ବ୍ୟସ୍ତ ଏବେ। ଦେଖନ୍ତୁ, ଝୁଣ୍ଟି ଦିଆହେଇଛି ଠାକୁର ଘରେ। ଦେଖନ୍ତୁ, ଏବେ ଦେଖନ୍ତୁ କେମିତି ପୂଜା ହେଉଛି ଲକ୍ଷ୍ମୀ ମାଙ୍କର ଆଗେ। ଦେଖନ୍ତୁ କେମିତି ଆମଡାଳ ଏବେ ଦିଆହେଲା। ଏବେ ମୁଁ ଭୋଗ କାଟିବି, ଭୋଗ କାଟିବା ଦାୟିତ୍ୱ ମୋର ଏବେ। ଚାଲନ୍ତୁ, ମୁଁ ଭୋଗ କାଟିବି, ଦେଖାଉଛି ଆପଣଙ୍କୁ।
ଦେଖନ୍ତୁ, ଏବେ ମୁଁ ଭୋଗ କାଟିବା ଷ୍ଟାର୍ଟ କଲି। ଫଳ କାଟିଲି, ଆଗେ ଆପେଲ କାଟୁଛି, ତାପରେ ଅନ୍ୟାନ୍ୟ ଫଳ ସବୁ କାଟିବି। କାଟିବା ଦାୟିତ୍ୱ ମୋର ପଡ଼ିଛି, ଆଉ କ'ଣ କରିବି? ଭୋଗ କାଟା ଚାଲିଛି, ତାପରେ ଠାକୁରଙ୍କୁ ଭୋଗ ଦିଆହେବ, ପୂଜା ଷ୍ଟାର୍ଟ ହେବ।
ଫଳ କାଟିଦେଲି। ଚୁଡ଼ା କ'ଣ ଆଜି ଖିଆ ହେବନି, ମୁଁ ଭୁଲି ନେଇ ଆସିଥିଲି। ଏବେ ସଜାସଜି ଚାଲିଛି, ଲକ୍ଷ୍ମୀ ମାଙ୍କ ପୂଜା ହେଉଛି। ମୁଁ ଟିକେ ଠାକୁର ଘରକୁ ଆସିଛି ହେଲ୍ପ କରିବା ପାଇଁ ମାଆଙ୍କୁ। ଆଉ ଖାଲି ଫଳଟା କାଟିଦେଇକି ମୋ ହେଲ୍ପ ସରିଗଲା। ଏବେ ଠାକୁରଙ୍କ ପାଖରେ ଭୋଗ ଲାଗିବ। ଦେଖନ୍ତୁ, ଟାଉଟରି ମାରୁଛି ଠିଆ ହେଇକି, କିଛି କରିବାର ନାହିଁ। ଖାଲି ଫଳଟା କାଟିଦେଇକି ଆପଣଙ୍କୁ ଭିଡ଼ିଓ ଦେଖାଉଛି, ଆଉ କ'ଣ କରିବି? ବ୍ରାହ୍ମଣ, ଆପଣଙ୍କ ମୁହଁଟା ଟିକେ ଦେଖାନ୍ତୁ, ହାଇ କରିଦିଅନ୍ତି।
ହାଇ। ଭୋଗ ଖାଇବା ପାଇଁ ନିହାତି ଆସିବେ।
କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ। ପୁରୀରେ ଠାକୁର ଦେଖୁଛନ୍ତି, ବହୁତ ବଡ଼ ଠାକୁର। ଆମର ତାଠୁ ଟିକେ ଛୋଟ, ଆଉ ତଥାପି ତ ଏକା ଠାକୁର। ଆଉ ରଥରେ ବି ଆମ ଘରେ ରଥ ବହୁତ ବଡ଼ ହୁଏ, ଆପଣଙ୍କୁ ନିହାତି ବ୍ଲଗ୍ରେ ଦେଖେଇବି। ଠାକୁରଙ୍କୁ ଭୋଗ ଦିଆହେଉଛି। ଭୋଗ ଯଦି ଖାଇବା ପାଇଁ ଇଚ୍ଛୁକ, ତାହେଲେ କମେଣ୍ଟରେ କହିଦେବେ, ମୁଁ ଫଟୋ ଉଠେଇ ପଠାଇଦେବି। ଆଉ ଆପଣ ତ ଆସିପାରିବେନି, ଯଦି ଆସିପାରିବେ ତ ଭଲ କଥା। ଦେଖନ୍ତୁ, ପୂଜା ହେଉଛି। ଜଗନ୍ନାଥ ଗୀତ ଗୋଟେ ଗାଅ ନା, ମୁଁ ଗାଇଦେମି। ନଡ଼ିଆ କତା ସରିଗଲା, ପୁଣି ନଡ଼ିଆ କତା ଦିଆହେଲା। ଲକ୍ଷ୍ମୀ ମାଙ୍କ ପାଖରେ ଲଗା ହେଉଛି। ମୁଁ କଣ୍ଠଶିଳ୍ପୀ, ଏବେ ଗୋଟେ ଗୀତ ଗାଇବି। ମା ଗାଇପାରିବେନି ମନା କଲେ, ମୁଁ ସେଥିପାଇଁ ଗାଇବି। ଆଉ ଦେଖନ୍ତୁ, ମୋ କଣ୍ଠରେ ଗୀତ ଶୁଣିବେ, କେମିତି କୋଇଲି ଭଳି ଗାଉଛି।
ଗୀତ ଗାଇବ ତ? ନମସ୍ତେ କମଳା ମାଗ ସାଗର ଦୁଲହଣୀ।
ଗାଅ ଗାଅ ତୁମେ।
ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ।
ନମସ୍ତେ କମଳାଳୟେ ଅତି ଦୟାବତୀ।
ମା ଗୀତ ଗାଉଛନ୍ତି, ଗୀତ ଗାଉଛନ୍ତି, ଦେଖନ୍ତୁ। ମୁଁ ଭିଡ଼ିଓ କରୁଛି ଲୁଚିକି।
ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର।
ପୂଜା ହେଉଛି, ଦେଖନ୍ତୁ।
ହୁଅଇ ଅଚଳ ବିତ ଜିଣଇ କୁବେର। ତୋ ଚରିତେ କିଞ୍ଚିତେ ମୁଁ କରିବି ରଚନା।
ଦେଖନ୍ତୁ, ଦେଖନ୍ତୁ, ଗୀତ ଗାଉଛନ୍ତି। ସେ ଜଣେ ଭାଉଜ ପୂଜା କରୁଛନ୍ତି, ଦେଖନ୍ତୁ।
ଜଗତ ଜନନୀ ଜାଣେ ଦିବ୍ୟ ଦିବ୍ୟ ଜ୍ଞାନ।
ଭାଉଜ, ପୂଜା କରୁଛ ନା କିସ? ଦେଖନ୍ତୁ, ସେଠି ଜଣେ ଭାଉଜ ପୂଜା କରୁଛନ୍ତି, ମୁଁ ଲୁଚିକି ଭିଡ଼ିଓ କରୁଛି। ଦେଖନ୍ତୁ, ଦେଖନ୍ତୁ,
ସେଠି ହେଇଥିବ ସେଇ ଲକ୍ଷ୍ମୀ ପୁରାଣଟା ଆଜି ପଢନ୍ତି ପଢିଦେଇଛି ହେଲା।
ଦେଖନ୍ତୁ। ଲକ୍ଷ୍ମୀ ମାଙ୍କ ପାଇଁ ଗୀତ ବୋଲିଲେ, ମୁଁ ଜଗା ପାଇଁ ଏବେ ଗୀତ ଗାଇବି। ଦେଖନ୍ତୁ ମୁଁ କେମିତି ଗାଇବି ମୋ କଣ୍ଠ ସୁରରେ। ନିଦ ଭାଙ୍ଗ କଳା ଠାକୁର, ବାଇଦ ବାଜୁଛି ବଡ଼ ଦାଣ୍ଡରେ। ନିଦ ଭାଙ୍ଗ କଳା ଠାକୁର, ଅନାଥ ଜନଙ୍କ ଡାକ ନ ଶୁଣୁଛ, ପତିତ ପାବନ ବାନା ଉଡ଼ାଉଛ। ଅନାଥ ଜନଙ୍କ ଡାକ ନ ଶୁଣୁଛ, ପତିତ ପାବନ ବାନା ଉଡ଼ାଉଛ। ତାରା କଥା ଶୁଣି ଭକ୍ତ ଭଗବାନ, ତାରା କଥା ଶୁଣି ଭକ୍ତ ଭଗବାନ, ଶୋଇଅଛ ତୁମେ ନିଶ୍ଚିନ୍ତରେ। ନିଦ ଭାଙ୍ଗ କଳା ଠାକୁର, ବାଇଦ ବାଜୁଛି ବଡ଼ ଦାଣ୍ଡରେ। ନିଦ ଭାଙ୍ଗ କଳା ଠାକୁର। ମୋ ଗୀତ ଏବେ ସରିଲା ଜଗା ପାଇଁ। ଏବେ ଦେଖନ୍ତୁ ଆରତି ହେଉଛି। ଦେଖନ୍ତୁ, ଦେଖନ୍ତୁ, ଆରତି ହେଉଛି, ଝୁଣା ବୁଲା ହେଉଛି। ଦେଖନ୍ତୁ, ଦେଖନ୍ତୁ କେମିତି ପୂଜା ହେଉଛି। ମୁଁ ଖାଲି ଟାଉଟର ମାରୁଛି ଠିଆ ହେଇକି, କେତେବେଳେ ଗୀତ ବୋଲେଇ ଦେଉଛି, କେତେବେଳେ ଇଏ କରୁଛି। ସାହାଯ୍ୟ କରିବା ପାଇଁ ମୁଁ ଆସିଥିଲି ଏଇ ପାଇଁ, ଏଇ ସାହାଯ୍ୟ କରୁଛି ମାଙ୍କୁ। ଦେଖନ୍ତୁ, ଆରତି ହେଉଛି ଜଗା ପାଖରେ। ଦେଖନ୍ତୁ, ଦେଖନ୍ତୁ କେମିତି ଆରତି ହେଉଛି, ଦେଖନ୍ତୁ, ଦେଖନ୍ତୁ। ସରିଗଲା ପୂଜା।
ହଁ, ପୂଜା ସରିଗଲା।
ଏବେ ଭୋଗ ଛଡ଼ା ହେଉଛି। ଜଗା ଏବେ ଖାଇବେ ଭୋଗ, ତାପରେ ଆମ ପେଟକୁ ଯିବ। ଆଉ ଭୋଗ ତ ଠାକୁରଙ୍କ ନାଁରେ ଆସେ, କିନ୍ତୁ ଆମେମାନେ ଖାଉ। ଆଉ ମୁଁ ଆସିଥିଲି ମାଆଙ୍କୁ ସାହାଯ୍ୟ କରିବା ପାଇଁ, କିନ୍ତୁ ଖାଲି ଟାଉଟରି ମାରୁଛି ଠିଆ ହେଇକି। ଶଙ୍ଖ ବାଜିଲା, ଏବେ ଶଙ୍ଖ ବାଜୁଛି। ମା ପୁରା ବ୍ରାହ୍ମଣ ହେଇଯାଉଛନ୍ତି, ପୁରା ବ୍ରାହ୍ମଣ ଭଳିଆ ପୂଜା କଲେ। ଦେଖନ୍ତୁ, ପୂଜା ଯଦି ଭଲ ଲାଗିଥିବ ନିହାତି କମେଣ୍ଟରେ କହିବେ। ଦେଖନ୍ତୁ, ଏବେ ଢାଲି ବାଜିବ। ଟାଉଟରି ମାରୁଛି ଠିଆ ହେଇକି, ଆଉ ନଥିଲି। ପୂଜା ସରିଗଲା ଫାଇନାଲି। ଯଦି ଆପଣଙ୍କୁ ମାଆଙ୍କର ପୂଜା ଭଲ ଲାଗିଥିବ, ତାହେଲେ ନିହାତି କମେଣ୍ଟରେ କହିବେ, ଆଉ ଠାକୁରଙ୍କ ପାଇଁ ନିହାତି ସବସ୍କ୍ରାଇବ୍ କରିବେ, ଜୟ ଜଗନ୍ନାଥ ଲେଖିବେ କମେଣ୍ଟରେ। ଦେଖନ୍ତୁ, ଗୀତ ଗାଉଛନ୍ତି ପୁଣି।
ସେ ବ୍ରଜ ନାରୀଙ୍କ ପୟରେ ମନେ ମୋର ନିରନ୍ତର, ମନେ ମନେ ନିରନ୍ତର ରହେ କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ।
ଦେଖନ୍ତୁ, ପୁରା ବ୍ରାହ୍ମଣୀ ହେଇଯାଇଛନ୍ତି ଆଜି। ଦେଖନ୍ତୁ, ସେ ଗୀତ ଗାଉଛନ୍ତି, ମୁଁ ଲୁଚିକି ଭିଡ଼ିଓ କରୁଛି।
ହେ ବାସୁଦେବ ତପୋଧାମ, ବୈକୁଣ୍ଠ ଅଟେ ତୁମ ନାମ, ସେହି ବୈକୁଣ୍ଠେ ଘେନି ଯାଅ, ଶ୍ରୀପାଦ ପଦ୍ମେ ଆଶ୍ରୟ ନିଅ।
ଦେଖନ୍ତୁ, ଦେଖ, ସରିଗଲା ତାଙ୍କ ଗୀତ ଗାଇବା। ଏବେ ପୂଜା ସରିଗଲା, ଆମେ ତଳକୁ ଯିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୋ ପାଇଁ ନ ହଉ, ଜଗା ପାଇଁ ନିହାତି ସବସ୍କ୍ରାଇବ୍ କରିବେ। ଆପଣ ତ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କେହି କରୁନାହାନ୍ତି। ନିହାତି ସବସ୍କ୍ରାଇବ୍ କରିବେ ଜଗା ପାଇଁ, ଆଉ କମେଣ୍ଟରେ ନିହାତି ଜୟ ଜଗନ୍ନାଥ ଲେଖିବେ। ପୂଜାଟି ଯଦି ଭଲ ଲାଗିଥିବ ତାହେଲେ ଜୟ ଜଗନ୍ନାଥ ଲେଖିବେ, ଆଉ ଜଗା ପାଇଁ ଟିକେ ସବସ୍କ୍ରାଇବ୍ କରିବେ। ଆଉ ମୁଁ ଏବେ ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ। ଠାକୁର ଆପଣ।